ଶୁଆକାଠି କଲେଜରେ ଏତେ ଭିଡ଼ କ'ଣ ପାଇଁ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନନ୍ଦୁ, ମୁଁ ରୁହେ ଶୁଆକାଠିରେ। Welcome କରୁଛି ମୋର ଚ୍ୟାଲେଞ୍ଜ ଡେ 2କୁ। ସବୁଦିନ ପରି ସକାଳୁ ସକାଳୁ ଉଠିକି ସିଧା ବାହାରି ପଡ଼ିଥିଲି କଲେଜ। ଆଣ୍ଡ ଆଜି କିଛି ସ୍ପେଶାଲ ଥିଲା। କ'ଣ ପାଇଁ ନା ଆଜି ଏତେ ସାରା ଗାଡ଼ି, ଭଗବାନ, ଘରୁ ଆରମ୍ଭ କରି ପାଟେଶ୍ୱର ଯାକେ ଗାଡ଼ି ଆଉ ସରୁନାହାନ୍ତି। ଦେନ୍ ପହଞ୍ଚି ଯାଇଥିଲି ପାଟେଶ୍ୱର କଲେଜରେ। ପହଞ୍ଚୁ ପହଞ୍ଚୁ ଏଠି ଆମର ଭିଡ଼ ଥିଲେ, କାରଣ ଆଜି ଆମର ଫାର୍ଷ୍ଟ ଇୟର୍ ମାନଙ୍କର ସବୁ ଆଡ଼ମିସନ୍ ଚାଲିଛି। ତାଙ୍କର ଆଡ଼ମିସନ୍ ଚାଲିଛି। ଆଉ ସେକେଣ୍ଡ ଇୟର୍ ପିଲାମାନେ ଏଠି କ'ଣ କରୁଛନ୍ତି? ଏକେ ସବୁ ପଳେଇ ଆସିଛନ୍ତି ରିଲ୍ସ ଆଣ୍ଡ ଫଟୋ ଉଠାଇବା ପାଇଁ। ପଢ଼ା ହେଉନି, ସେଥିପାଇଁ ସମସ୍ତେ ଆସିକି ଏଠି ଖଟି ମାରିବାକୁ ବସି ପଡ଼ିଲେ। ତାଙ୍କ ସାଥିରେ ମୁଁ ବି ଟିକେ ପଳେଇ ଆସିଥିଲି ଏଠି ବସିବା ପାଇଁ। ଆଉ ଆମର ଭାଇ ଜଣେ କମେଣ୍ଟ କରିଛନ୍ତି, ଇକୋନୋମିକ୍ସ ମ୍ୟାଡ଼ାମଙ୍କଠୁ ମାଡ଼ ଖାଇଲ କି ନାହିଁ? ନା ନା ଭାଇ, ମୁଁ କେବେ ବି ମାଡ଼ ଖାଇନି, ବଟ୍ ଗାଳି ଶୁଣିଛି, ତାହା ପୁଣି ମୋର ଫେଚକାମିଆ ବୁଦ୍ଧି ପାଇଁ। ଆଉ ଇକୋନୋମିକ୍ସ ମ୍ୟାଡ଼ାମ ବହୁତ ଭଲ। ଆଉ ଏଇଗୁଡ଼ା ସବୁ ଆମର ଆର୍ଟ୍ସ ପିଲା କ'ଣ କରୁଛନ୍ତି ଦେଖନ୍ତୁ। ଆଉ ଆର୍ଟ୍ସ ପିଲାଙ୍କ କଥା ଛାଡ଼ନ୍ତୁ, ଆମର ଏ ସାଇନ୍ସ ପିଲାକୁ ଦେଖୁନାହାନ୍ତି, ସେ ଛୁଆ ମୁଣ୍ଡରେ ଚୁନ୍ଦି ବାନ୍ଧି ପକେଇଲେଣି। ଦେନ୍ ମୁଁ ଟିକେ ଆଜି ଆଡ଼ମିସନ୍ ଥିଲା, ସେଥିପାଇଁ ମୁଁ ଟିକେ ଆଜି ପଢ଼ା ହେଉନି, ବୁଲାବୁଲି କରିବା ପାଇଁ ଟିକେ ପଳେଇଥିଲି। ଟିକେ ରାଉଣ୍ଡ ମାରିଦେଇକି ପୁଣି କ୍ଲାସ୍ ଭିତରକୁ ପଳେଇ ଆସିଥିଲି। କ୍ଲାସ୍ ଭିତରେ ପଶୁ ପଶୁ ଆମର ପଳେଇ ଆସିଥିଲେ ନା ଇଂଲିଶ ଲେକ୍ଚର, ସେଇ ଆସିକି ଟିକେ ପ୍ରବଚନ ଦେଇ ଦେଇଥିଲେ। ଆଉ ଆମର ଲେକ୍ଚର ପଳେଇଲା ମାନେ କ୍ଲାସ୍ ଭିତରେ ଆଉ କେହି ରହିବେନି, ସବୁ ଏପଟେ ଯିବେ, ସେପଟେ ଯିବେ। ଦେନ୍ ଏଇ ଜାଗାଟା ଦେଖିପାରୁଥିବେ, ଏଇ ଜାଗାଟା ହେଉଛି ଝିଅମାନଙ୍କର ଖଟିର ସ୍ଥାନ। ଏଠି ସବୁ ରିଲ୍ ବନେଇବେ, ଫଟୋ ଉଠିବେ ନା ଗପ ମାରିବେ। ଦେନ୍ ମୋର କ୍ଲାସ୍ ସରିଯାଇଥିଲା, ମୁଁ ପଳେଇ ଆସିଥିଲି। ଆଉ ଗାଇସ୍, ଯେଉଁମାନେ ପାଟେଶ୍ୱର ବିଷୟରେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ ପଦେ ହଉ। ମୁଁ ନନ୍ଦୁ ସମସ୍ତଙ୍କ ରିପ୍ଲାଏ ଦେବି, ଯାହାର ଯାହା କ୍ୱେଶ୍ଚନ୍ ପଚାରି ପାରନ୍ତି। ରହିଲି, ନେକ୍ସଟ ବ୍ଲଗରେ ଦେଖାହେବ। ଜୟ ଜଗନ୍ନାଥ।